ଆଜି ହେଉଛି ହରଭଜନ ସିଂଙ୍କ ଜନ୍ମଦିନ। 43ତମ ଜନ୍ମଦିନ ପାଳନ କରୁଛନ୍ତି ଭାରତୀୟ କ୍ରିକେଟ ଦଳର ଭେଟେରାନ ଖେଳାଳି ହରଭଜନ ସିଂ। ବିଶ୍ୱ କ୍ରିକେଟରେ ହରଭଜନ ସିଂଙ୍କୁ ଜଣେ ଭେଟେରାନ ଅଫ୍ ସ୍ପିନର ଭାବେ ଗଣାଯାଏ। ହରଭଜନ ସିଂ 3 ଜୁଲାଇରେ ଜଲନ୍ଧରରେ ଜନ୍ମଗ୍ରହଣ କରିଥିଲେ। ପରିବାର ପୋଷଣ ପାଇଁ ହରଭଜନ ପ୍ରଥମେ ଟ୍ରକ୍ ଡ୍ରାଇଭର ହେବାକୁ ଚାହୁଁଥିଲେ, କିନ୍ତୁ ଭଉଣୀମାନଙ୍କ ହେତୁ ସେ କ୍ରିକେଟର ହେବାକୁ ନିଷ୍ପତ୍ତି ନେଇଥିଲେ। ହରଭଜନ ସିଂ ତାଙ୍କ ଜୀବନରେ ଅନେକ କଷ୍ଟକୁ ସାମ୍ନା କରିଛନ୍ତି। ଯେତେବେଳେ ହରଭଜନଙ୍କୁ 21 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପିତାଙ୍କର ଦେହାନ୍ତ ପରେ ପରିବାର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ଥିଲା। ସେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ନିଶ୍ଚିତ କରିଛନ୍ତି। ହରଭଜନ ପ୍ରଥମେ ବ୍ୟାଟ୍ସମ୍ୟାନ୍ ହେବାକୁ ଚାହୁଁଥିଲେ, କିନ୍ତୁ ପ୍ରଶିକ୍ଷକଙ୍କ ପରାମର୍ଶ ପରେ ସେ ଅଫ୍ ସ୍ପିନର ହେବାକୁ ନିଷ୍ପତ୍ତି ନେଇଥିଲେ। ଟେଷ୍ଟ କ୍ରିକେଟରେ ଭାରତରୁ ପ୍ରଥମ ହ୍ୟାଟ୍ରିକ୍ ନେଇଥିବା ହରଭଜନ ସିଂ ହେଉଛନ୍ତି ପ୍ରଥମ ଖେଳାଳି। 2001ରେ କୋଲକାତା ଟେଷ୍ଟ ମ୍ୟାଚ୍ ସମୟରେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ରିକି ପଣ୍ଟିଂ, ସେନ୍ ୱାର୍ନ ଏବଂ ଏଡମ୍ ଗିଲକ୍ରିଷ୍ଟଙ୍କ ୱିକେଟ୍ ହାସଲ କରିଥିଲେ। ସେହି ଟେଷ୍ଟ ସିରିଜରେ ହରଭଜନ ସିଂ ଭାରତୀୟ ଦଳରୁ ସର୍ବାଧିକ 32 ୱିକେଟ୍ ନେଇଥିଲେ। 2007ରେ ଯେତେବେଳେ ଭାରତୀୟ ଦଳ ଟି20 ବିଶ୍ୱକପ୍ ଜିତିଲା, ହରଭଜନ ସିଂ ବଲ୍ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିସହିତ ହରଭଜନ ସିଂ ମଧ୍ୟ 2011 ଦିନିକିଆ ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିଲେ। ଆନ୍ତର୍ଜାତୀୟ କ୍ୟାରିୟର ସମୟରେ ହରଭଜନ ସିଂ 103 ଟେଷ୍ଟ ମ୍ୟାଚ୍ରେ 417 ୱିକେଟ୍ ନେଇଥିଲେ। ଏହି ସମୟରେ ସେ 25 ଥର ଏକ ଇନିଂସରେ 5 ୱିକେଟ୍ ଏବଂ ଗୋଟିଏ ମ୍ୟାଚ୍ରେ 10 ୱିକେଟ୍ ନେଇଥିଲେ। ଟେଷ୍ଟ ଫର୍ମାଟରେ ହରଭଜନ ସିଂଙ୍କ ନାମରେ ଦୁଇ ଶତାବ୍ଦୀର ଇନିଂସ ଖେଳିବାର ରେକର୍ଡ ମଧ୍ୟ ଅଛି। ସେ 2036ଟି ଦିନିକିଆରେ 2069 ୱିକେଟ୍ ନେଇଥିବା ବେଳେ 28ଟି ଟି20 ମ୍ୟାଚ୍ରେ 25 ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ମଧ୍ୟ ହରଭଜନ ସିଂଙ୍କ ରେକର୍ଡ ଅତ୍ୟନ୍ତ ପ୍ରଭାବଶାଳୀ। 163 ଆଇପିଏଲ୍ ମ୍ୟାଚ୍ରେ ହରଭଜନ 150 ୱିକେଟ୍ ନେଇଥିଲେ। ଏଥିସହ ମୁମ୍ବାଇ ଏବଂ ଚେନ୍ନାଇ ପାଇଁ ଖେଳୁଥିବା ଆଇପିଏଲ୍ ବିଜେତା ଦଳର ସଦସ୍ୟ ମଧ୍ୟ ହରଭଜନ ସିଂ ରହିଛନ୍ତି। Bureau report, Odisha sports.